ଘସିପୁରା ଥାନା ଅଞ୍ଚଳରେ ଚୋରମାନଙ୍କର ପ୍ରାଦୁର୍ଭାବ ଏତେ ମାତ୍ରାରେ ବଢ଼ିଛି ଯେ କି ପ୍ରତ୍ୟେକ ଗାଁ ଗହଳି ହେଉ ଏବଂ ଆନନ୍ଦପୁର ପୌରାଞ୍ଚଳରେ ମଧ୍ୟ ଚୋରି କରିବାକୁ ଭୟ କରୁନାହାନ୍ତି ଚୋର। ଆମେ ଏଭଳି କହୁଛୁ, ଆନନ୍ଦପୁର ପୌରାଞ୍ଚଳର ଯେଉଁ 12 ନମ୍ବର ୱାର୍ଡ଼ ରହିଛି, ସେ 12 ନମ୍ବର ୱାର୍ଡ଼ରେ ରଜତ ଜେନା ନାମକ ଜଣେ ଗ୍ରୋସରୀ ଦୋକାନ ଦେଇଛନ୍ତି। ତାଙ୍କର ମଧ୍ୟ ଗତ 18 ତାରିଖ ଦିନ ଏ ଗ୍ରୋସରୀ ଦୋକାନରୁ ଲକ୍ଷାଧିକ ଟଙ୍କାର ଚୋରି ହୋଇଥିଲା। ଆମ ସହିତ ଅଛନ୍ତି ଯେଉଁ ରଜତ ଜେନା, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ ହେଇଥିଲା 18 ତାରିଖ ଦିନ, ଆପଣ କେତେ ସଂଖ୍ୟାରେ ଚୋରି ହେଇଛି ଆଉ କ'ଣ କ'ଣ ଚୋରି ହେଇଛି?
18/12/2025 ରାତିରେ ଆମର ଦୋକାନ 5ଟା କବାଟ 9ଟା ତାଲା ଭାଙ୍ଗି ସେ ବହୁତ ଜିନିଷ ନେଇ, ମାନେ ଲକ୍ଷେ ଲକ୍ଷେ ଟଙ୍କାର ଜିନିଷ ପ୍ରାୟ ନେଇଛନ୍ତି। ସେମିତି ଅନୁମାନ ମୁଁ କରିପାରୁନାହିଁ। ଆଉ ସେ ତାପରେ 30/1 ତାର କିଛି ପ୍ରୁଫ୍ ମିଳିନାହିଁ। ଆଉ ଘସିପୁରା ଥାନାରେ ଏତଲା ଦେଇଥିଲୁ। ଏତଲା ଦେଲା ପରେ ସେ ମୋତେ ଇଏ କରିବା ପାଇଁ ଆସିଥିଲେ, ମାନେ ତଦନ୍ତ କରିବା ପାଇଁ ଆସିଥିଲେ। ତାର ଆଜି ପର୍ଯ୍ୟନ୍ତ କିଛି ପ୍ରୁଫ୍ ମିଳିନାହିଁ। 31/1/2026 ତାର ସିସି କ୍ୟାମେରା 2ଟି ପୁଣି ଭାଙ୍ଗି ନେଇଛନ୍ତି। ଆଉ ପୁଣି ଏତଲା ଦିଆଯାଇ, ଏତଲା ଦେଲା ପରେ ସେମାନେ କିଛି ମୋତେ ଆସି ନାହାନ୍ତି। ଆଉ
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଇଏ ହେଉଛି ମୋର ସହଯୋଗୀ କହିବି, ଇଏ ହେଉଛି ରଜତ ଜେନାଙ୍କର ଗ୍ରୋସରୀ ଦୋକାନ। ଏ ଗ୍ରୋସରୀ ଦୋକାନଟି ଘସିପୁରା ଥାନାରୁ ପାଖାପାଖି 2 କିଲୋମିଟର ବ୍ୟବଧାନରେ ଏଇ ଗ୍ରୋସରୀ ଦୋକାନଟି ଅଛି। ଯେଉଁଭଳି ଭାବରେ ଚୋରମାନେ ଆସୁଛନ୍ତି ଏବଂ ଯେଉଁ 5ଟି କବାଟ ଭାଙ୍ଗି, ଯେଉଁ ତାଲା ଅଛି ତାଲା ଭାଙ୍ଗିକି ସମ୍ପୂର୍ଣ୍ଣ ଭାବରେ କ୍ୟାସ୍ ବକ୍ସ ସହିତ ଏଇ ଯେଉଁ ଗୋଦାମରୁ ସାମଗ୍ରୀ ଲୁଟି ନେଉଛନ୍ତି। ଏ ନେଇ ଯେତେବେଳେ ରଜତ ଜେନା ଘସିପୁରା ଥାନାରେ ଲିଖିତ ଅଭିଯୋଗ କରିଥିଲେ 18 ତାରିଖ ଦିନ, ଏନେଇ ଘସିପୁରା ପୋଲିସ ଆସିଥିଲେ ଏବଂ ଏଠି ତଦନ୍ତ କରିଥିଲେ। ଯେଉଁ ରଜତ ଜେନାଙ୍କ କହିବା ମୁତାବକ ସେ ସିସିଟିଭିର ସମସ୍ତ ଫୁଟେଜ ଘସିପୁରା ଥାନାକୁ ହସ୍ତାନ୍ତର କରିଥିଲେ ମଧ୍ୟ କିଛି ତାର ପ୍ରତିକ୍ରିୟା ମିଳିନଥିଲା, କିନ୍ତୁ ଚୋର ମଧ୍ୟ ଧରାପଡ଼ିନଥିଲା। ଏନେଇ ପୁଣି ଯେତେବେଳେ ପୁନର୍ବାର ଦେଖିବା, 10-12 ଦିନ ପରେ ମଧ୍ୟ ଯେତେବେଳେ ଏଇ ଗ୍ରୋସରୀ ଦୋକାନରୁ ସମ୍ପୂର୍ଣ୍ଣ ଭାବରେ ଆସିଲେ ଚୋର ଏବଂ ସିସିଟିଭିର ଯେଉଁ ଅଛି ସିସିଟିଭି ଦୁଇଟିକୁ ସମ୍ପୂର୍ଣ୍ଣ ଭାବରେ ସେ ଭାଙ୍ଗିଦେଲେ। ଏନେଇ ପୁଣି ପୁନର୍ବାର ରଜତ ଜେନା ପୁଣି ଘସିପୁରା ଥାନାରେ ଲିଖିତ ଅଭିଯୋଗ କଲେ। ବାର ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏନେଇ ଘସିପୁରା ପୋଲିସ ସମ୍ପୂର୍ଣ୍ଣ ଭାବରେ ଚୁପ୍ ବସିଛି। ଏ କେବଳ ରଜତ ଜେନାଙ୍କର ନୁହେଁ, ଆମେ ଯଦି କହିବା ଆନନ୍ଦପୁର ପୌରାଞ୍ଚଳରେ ଏଭଳି ମାନେ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିଛି, ଯାହାଫଳରେ ଦୋକାନୀ ଭାଇମାନେ ଏଠି କିଭଳି ଦୋକାନ ଦେବେ ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ସହିତ ଆଉ ଜଣେ ଦୋକାନୀ ଭାଇ ବି ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କର ମଧ୍ୟ ଗତକାଲି ଯେଉଁ ଚୋରି ହେଇଛି, କ'ଣ କ'ଣ ଚୋରି ହେଇଛି, ଏନେଇ ଥାନାରେ ଲିଖିତ ଅଭିଯୋଗ କଲେ?
ମୋର ଆଜ୍ଞା ଗ୍ୟାସ୍ ଟାଙ୍କି 3ଟା ଚୋରି ହେଇଛି, ଆଉ ବିସ୍କୁଟ ଯାହାର ଚୋରି ହେଇଛି, ମଷ୍ଟର ପେଡ଼ିଟର ଏମିତି ଥିଲା ଷ୍ଟୋର ରୁମ୍ରେ, ସେ ଚୋରି ହେଇଛି। ଆଉ ଆଜି ମୁଁ ସକାଳେ ଯାଇଥିଲି ଏଫଆଇଆର୍ ଦେଇତେ, ଏଫଆଇଆର୍ ଦେଇକି ଆସିଛି, ଇନକ୍ୱାରି କରିକି ଯାଇଛନ୍ତି ଥାନାବାଲା। ଆଉ ଆଶା କରୁଛି ଆପଣ ଆନୁମାନିକ ମୂଲ୍ୟ 20,000 ଭିତରେ ହେବ।
ଆନୁମାନିକ ମୂଲ୍ୟ କେତେ ହେବ?
ଆଉ ପେଟ୍ରୋଲିଂ ହେଉଛି କି ନାହିଁ ଆଜ୍ଞା ଆମେ ତ କିଛି କହିପାରିବୁନୁ, ଆଉ ପେଟ୍ରୋଲିଂଟା ହେବା ନିହାତି ଦରକାର।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଇଏ ହେଉଛନ୍ତି ଆନନ୍ଦପୁର ପୌରାଞ୍ଚଳରେ ଯେଉଁ ଦୋକାନୀ ଭାଇମାନେ ଥିଲେ, ସେ ତାଙ୍କର ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଏଠି ଚୋରମାନେ ଆସୁଛନ୍ତି ଖୁବ୍ ସହଜରେ ଏ ତାଲା ଭାଙ୍ଗିକି ସିଧାସଳଖ ଏଠି ଦୋକାନରୁ ଲୁଟ୍ କରୁଛନ୍ତି। ନିହାତି ଭାବରେ କହିପାରିବା ଇଏ ଘସିପୁରା ପୋଲିସ ପାଇଁ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ଚୋରମାନେ ଆସୁଛନ୍ତି ଏବଂ ଖୁବ୍ ସହଜରେ ଏଇ ଯେଉଁଭଳି ଭାବରେ ତାଲା ଭାଙ୍ଗୁଛନ୍ତି ଏବଂ ଯେତେବେଳେ ଅଭିଯୋଗ କରାଯାଉଛି ସେତେବେଳେ ମଧ୍ୟ ଦୋକାନ ଯେଉଁ କାନ୍ଥରେ ଲାଗୁଛି ସିସିଟିଭି ତାକୁ ମଧ୍ୟ ଉପାଡ଼ି ଦେଉଛନ୍ତି। ଅନ୍ୟପଟରେ ଯଦି କହିବା, ଏ ନେଇ ଯେତେବେଳେ ସିସିଟିଭିର ଭିଜୁଆଲ ନେଇକି ଥାନା ଯେଉଁ ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚୋରଙ୍କର କୌଣସି ସନ୍ଧାନ ମିଳିପାରୁନାହିଁ ଏବଂ ଯେଉଁ କହିପାରିବା ଦୋକାନୀ ଭାଇମାନେ କିଭଳି ଯେଉଁ ଦୋକାନ ଦେବେ ଏବଂ ସୁରକ୍ଷିତ ଭାବରେ କିଭଳି ମଣିବେ ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।